ଘଟଣାରେ ଦିନକୁ ଦିନ ନୂଆ ମୋଡ଼ ଆସୁଛି। ସୁପ୍ରିମକୋର୍ଟ ପ୍ରଥମେ ଯେତେବେଳେ ଜାନୁଆରୀ 22 ତାରିଖ ଡେଥ୍ ୱାରେଣ୍ଟ ଜାରି କରିଥିଲେ, ତେବେ ମୁକେଶ ରାଜକ୍ଷମା ଆବେଦନ କରିଥିଲା। ଏହାପରେ ଅଧିକ 14 ଦିନର ସମୟ ମିଳିଗଲା। ତେବେ ନୂଆ ତାରିଖ କେବେ ଆସିବ ଏବଂ କେବେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ, ଯେତେବେଳେ ସମସ୍ତେ ଏହା ଜାଣିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, ଏହାପରେ ପରେ ଆଉ ଗୋଟିଏ ନୂଆ ତାରିଖ ଆସିଲା, ଫେବୃଆରୀ 1। କିନ୍ତୁ ଏହି ଫେବୃଆରୀ 1ରେ ଫାଶୀ ହେବ କି ନାହିଁ ତା ମଧ୍ୟ ସନ୍ଦେହ ଘେରରେ ରହିଛି। କାରଣ ଦୋଷୀମାନେ ଆଇନର ଗଳା ବାଟ ଦେଇ ଖସିଯିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି, ଫାଶୀକୁ ଘୁଞ୍ଚାଇବା ପାଇଁ ଅନେକ ଉଦ୍ୟମ କରୁଛନ୍ତି। ଏହାରି ଭିତରେ ଯେତେବେଳେ ଦୋଷୀ ଅକ୍ଷୟ କ୍ୟୁରେଟିଭ୍ ପିଟିସନ୍ ଆବେଦନ କରିଥିଲା, ଆଜି ତାହାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସେପଟେ ବିନୟ କଥା ଯଦି କହିବା, ବିନୟ ମଧ୍ୟ ରାଜକ୍ଷମା ଆବେଦନ କରିଛି। ଏହାରି ଭିତରେ ଯଦି ବିନୟର ରାଜକ୍ଷମା ଆବେଦନର ଶୁଣାଣି ଯଦି ରାଷ୍ଟ୍ରପତି ନ କରୁଛନ୍ତି, ତେବେ ବାକି 3 ଜଣଙ୍କୁ ମଧ୍ୟ ଫାଶୀ ଦିଆଯାଇପାରିବ ନାହିଁ। କିନ୍ତୁ ସେପଟେ ନିର୍ଭୟାଙ୍କ ମା ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ଦୃଢ଼ ବିଶ୍ୱାସ ରହିଛି, କେବେ ନା କେବେ ତାଙ୍କୁ ନ୍ୟାୟ ମିଳିବ। କାହିଁକି ନା ଏ ଘଟଣା ହେଉଛି 2012ର, ଦୀର୍ଘ ବର୍ଷ ଲାଗିଲାଣି, ଏପର୍ଯ୍ୟନ୍ତ ନିର୍ଭୟାକୁ ନ୍ୟାୟ ମିଳିପାରୁନି। ଏହାର ଭିତରେ ମୋ ସହଯୋଗୀମାନେ ଅଛନ୍ତି। ମୋ ସହଯୋଗୀମାନେ ଏ ପ୍ରସଙ୍ଗରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲିପି, ତେବେ ଦେଖିବା, 2012ରୁ ଦେଶ ଅପେକ୍ଷା କରି ରହିଛି କେବେ ନିର୍ଭୟାକୁ ନ୍ୟାୟ ମିଳିବ। ତାଙ୍କ ମା ଅପେକ୍ଷା କରିଛନ୍ତି, କିନ୍ତୁ ତାଠୁ ଅଧିକ ଏଇ ଦେଶର ଖବର, ଭାରତ ଦେଶର ଖବର ପୁରା ବିଶ୍ୱକୁ ଦୋହଲାଇ ଦେଇଛି। କାରଣ ଏଭଳି ଘଟଣା କେବେ କ୍ରିମିନାଲ ଇତିହାସରେ କିମ୍ବା କ୍ରାଇମ୍ ଇତିହାସରେ ଏଭଳି ଘଟଣା ଘଟିନି। ଏଭଳି ଏକ ନୃଶଂସ ହତ୍ୟା ଆଉ ସେ ଝିଅ ଯେଉଁ ସଂଘର୍ଷ କରିଛନ୍ତି। ବର୍ତ୍ତମାନ ଚର୍ଚ୍ଚାରେ ଆସୁଛି ଦୋଷୀମାନେ ଖସିବା ପାଇଁ କେତେ ବିକଳ୍ପ ବାଛୁଛନ୍ତି। ବର୍ତ୍ତମାନ ଅକ୍ଷୟ ଆଉ ବିନୟ ରହିଛନ୍ତି, ସେମାନେ ବିକଳ୍ପ ପରେ ବିକଳ୍ପ ଖୋଜୁଛନ୍ତି। ଆଉ ବର୍ତ୍ତମାନ ଯେଉଁଭଳି ଭାରତର ସମ୍ବିଧାନ ରହିଛି କିମ୍ବା ଆଇନ ରହିଛି, ତା ଦେହରେ ଗଳାବାଟ ବହୁତ ରହିଛି। ଦୋଷୀଙ୍କ ବଞ୍ଚିବା ପାଇଁ ସେମାନେ ଯେତେ ବିକଳ୍ପ ରହିଛି ସବୁ ଚେଷ୍ଟା ସେମାନେ କରିପାରିବେ। କାରଣ ଗୋଟେ ଲୋକ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛନ୍ତି, ସେମାନେ ଫାଶୀ ପାଇବାକୁ ଯାଉଛନ୍ତି, ତା ପୂର୍ବରୁ ଯେତିକି ବିକଳ୍ପ ରହିଛି ବଞ୍ଚିବା ପାଇଁ ସେମାନେ ସେ ସବୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁଭଳି କାଣ୍ଡ ସେମାନେ କରିଛନ୍ତି, ସେ କାଣ୍ଡର କିଛି ମାଫି ଅଛି? ଦେଶର ଆଇନ କାନୁନ କେତେ ଶକ୍ତ ହୋଇପାରିବ କ୍ରିମିନାଲ ଉପରେ, ସେଇଟା ବର୍ତ୍ତମାନ ଦେଖିବାର ଅଛି। କିନ୍ତୁ ନିର୍ଭୟା କେସ୍ରେ ଦେଖିବାକୁ ମିଳୁଛି ବହୁତରୁ ବହୁତ ନରମ ହେଉଛି। ଆଉ ଏଇଟା ରହିଲା ଦେଶର ରୋଷ। ଆଉ ଯାହା ରହିଲା ତାଙ୍କ ଓକିଲଙ୍କ କହିବା କଥା, ଓକିଲ ନିରନ୍ତର ଭାବେ ନିଜ କ୍ଲାଏଣ୍ଟକୁ ବଞ୍ଚାଇବାକୁ ଚାହୁଁଛନ୍ତି। ଆଉ ଯେବେ ଦେଖିବେ ମୌସୁମୀ, 2012ରେ ମଧ୍ୟ ତାଙ୍କ ଓକିଲ ଏପି ସିଂ ସେଇ ସମୟରେ ବି ମଧ୍ୟ ବିବାଦୀୟ ବୟାନ ଦେଇଥିଲେ, ଉତ୍ତେଜକ ବୟାନ ମଧ୍ୟ ଦେଇଥିଲେ। ସେ କହିଥିଲେ, ମୋ ଝିଅ ସାଙ୍ଗରେ ଏମିତି ହେଲେ ମୁଁ ତାକୁ ଜିଅନ୍ତା ଜାଳିଦେବି। ମାନେ ଜଣେ ଓକିଲ ନିଶ୍ଚିତ ଭାବେ ନିଜ କ୍ଲାଏଣ୍ଟକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁଭଳି ବୟାନ ଦେଉଛନ୍ତି ନିଜ ଝିଅକୁ ଜାଳିଦେବା ଭଳି ଜଣେ ଓକିଲ ଆଉ ଆଇନର ପନ୍ଥା ମାନେ ନିଜ ଆଇନ ନିଜ ହାତକୁ ନେଉଛନ୍ତି ଆଉ ଝିଅକୁ ଜାଳିଦେବେ। କିନ୍ତୁ ସେଇ ସମୟରେ ଗୋଟିଏ ପୁଅ ଏଭଳି କାଣ୍ଡ କରିଛି କିମ୍ବା 5-6 ଜଣ ପୁଅ ଏଭଳି କାଣ୍ଡ କରିଛନ୍ତି, ତାଙ୍କ ପାଇଁ କି କୌଣସି ବିକଳ୍ପ ନାହିଁ? ସେ ପୁଅମାନଙ୍କୁ ଜାଳିବା କଥା ବି କେହି ଭାବି ନାହାନ୍ତି। ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ ଲିପି ଆଉ ସୁଦେଷ୍ଣା, ଆମେ ବି ଗୋଟେ ଗୋଟେ ଝିଅ। ଯେତେବେଳେ 2012 ଡିସେମ୍ବରରେ ଘଟଣା ଘଟିଥିଲା, ତା ପରଠୁ ଏପର୍ଯ୍ୟନ୍ତ ଯଦି ବିଳମ୍ବିତ ରାତିରେ ଆମେ ଅଫିସରୁ ଘରକୁ ଗଲାବେଳେ ବା ହଷ୍ଟେଲକୁ ଗଲାବେଳେ ବସ୍ରେ କିମ୍ବା ଅଟୋରେ ଯାଉ, କେଉଁ ନା କେଉଁଠି ମନରେ ଆସେ ନିର୍ଭୟା ଭଳି ଘଟଣା ମୋ ସହ ଘଟିବନି ତ? ଆଉ ନିର୍ଭୟା ଭଳି ଘଟଣା ଯେଉଁ ଦୁଷ୍କର୍ମକାରୀମାନେ ଘଟେଇଛନ୍ତି, ଯେଉଁମାନେ ଦଣ୍ଡ ପାଇବାର ଉପଯୁକ୍ତ, ସେମାନଙ୍କୁ ଆଜି ଯାଏଁ ଫାଶୀ ମିଳିନି, ଦଣ୍ଡ ମିଳିନି ଓ ଏହାକୁ ନେଇ ଅନେକ ବାଦ ବିବାଦ ବର୍ତ୍ତମାନ ସମୟରେ ଚାଲି ଆସିଛି। ତେଣୁ ଯେଉଁ ପର୍ଯ୍ୟନ୍ତ ଏ ପ୍ରକୃତ ଦୋଷୀ ବା ଦୁଷ୍କର୍ମକାରୀଙ୍କୁ ଦଣ୍ଡ ମିଳିନି, ଅନ୍ୟମାନେ ସାହସ କରିବେ ନିର୍ଭୟା ଭଳି ଆଉ ଏକ ଘଟଣା ଘଟାଇବା ପାଇଁ? ଆପଣ ଜାଣିଥିବେ, କୁହାଯାଏ ବିଳମ୍ବିତ ନ୍ୟାୟ ପ୍ରକୃତ ନ୍ୟାୟ ନୁହେଁ। ଯଦି 7 ବର୍ଷ ଲାଗିଗଲାଣି ଗୋଟେ ଝିଅକୁ ନ୍ୟାୟ ମିଳିବା ପାଇଁ, ଗୋଟେ ଝିଅର ପରିବାରକୁ ନ୍ୟାୟ ମିଳିବା ପାଇଁ, ତାହେଲେ ସେ ନ୍ୟାୟ ବ୍ୟବସ୍ଥା ଉପରେ ସେ ପରିବାର, ସାଧାରଣ ମହିଳାମାନେ ବିଶ୍ୱାସ କରିବେ କେମିତି? ଆପଣ ଜାଣିଥିବେ କି ହାଇଦ୍ରାବାଦରେ କିଛି ଦିନ ପୂର୍ବରୁ ଗୋଟେ ଘଟଣା ଘଟିଥିଲା। ସେଠି ଅଳ୍ପ ସମୟ ଭିତରେ ଏନକାଉଣ୍ଟର ହେଇଥିଲା ଓ ସାରା ଦେଶରେ ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଖୁସିର ଲହରୀ ଥିଲା କି ଗୋଟେ ଘଟଣା ଆମେ କହିପାରିବା କି ଅନ୍ the spot decision ନେଲା ଭଳି, ଯେଉଁମାନେ ଦୁଷ୍କର୍ମ କରିଥିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆଗଲା, ଏନକାଉଣ୍ଟର କରାଗଲା। କିନ୍ତୁ ତା ଭିତରେ ବି ଅନେକ ବାଦ ବିବାଦ ଥିଲା। ବର୍ତ୍ତମାନ ଅପେକ୍ଷା ରହିଛି କି ଫେବୃଆରୀ 1ରେ କ'ଣ ଘଟିବ, ସେମାନଙ୍କୁ ଫାଶୀ ମିଳିବ କି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆଇନର ଗଳାବାଟ ଦେଇକି ଅନେକ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରଭୁକ୍ତ ଅନେକ କଥା ଆସୁଛି, ଅନେକ ସୂଚନା ମଧ୍ୟ ଆସୁଛି କି ହୁଏତ ଆହୁରି କିଛି ଦିନ ଗଡ଼ି ଯାଇପାରେ ତାଙ୍କର ଫାଶୀ। ଯେତେ ଫାଶୀର ଦିନ ଗଡ଼ିବ, ସେତେ ଆଇନ ବ୍ୟବସ୍ଥା ଉପରୁ କିଛି ଲୋକଙ୍କର, କିଛି ମହିଳାମାନଙ୍କର, ଯୁବତୀଙ୍କର, ମୋର ବି ଭରସା ଧୀରେ ଧୀରେ ଉଠିଯିବ କି 7 ବର୍ଷ ହେଇଗଲାଣି ନିର୍ଭୟା ଭଳି ଗୋଟେ ଘଟଣାକୁ, ଗୋଟେ ଝିଅକୁ ନ୍ୟାୟ ମିଳିପାରୁନାହିଁ। କାହିଁକି ନ୍ୟାୟ ମିଳିପାରୁନାହିଁ? କାରଣ ଆଇନର ଗଳା ବାଟ ଦେଇ ଏଇ ଦୋଷୀମାନେ ଖସି ଯିବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ କେବଳ ଅପେକ୍ଷା ରହିଲା ଫେବୃଆରୀ 1କୁ କି ଏଇ ଯେଉଁ ଦୋଷୀମାନେ ଅଛନ୍ତି, ଯେଉଁମାନେ ଏତେ ବଡ଼ ଘଟଣା କରିଥିଲେ, କୌଣସି ଗୋଟେ ସେକେଣ୍ଡ ବି ଛାଡ଼ି ନଥିଲେ ସେ ଯୁବତୀଙ୍କୁ ବା ନିର୍ଭୟାଙ୍କୁ ବଳାତ୍କାର କରିବା ପାଇଁ, ଦୁଷ୍କର୍ମ କରିବା ପାଇଁ, ତାଙ୍କୁ ମାରିଦେବା ପାଇଁ, ସେମାନେ କେତେ ସମୟ ପାଉଛନ୍ତି? 7 ବର୍ଷରୁ ଅଧିକ ସମୟ ପାଇଗଲେଣି ଫାଶୀ ଖୁଣ୍ଟରୁ ବର୍ତ୍ତିବା ପାଇଁ। ଏବେ ବି ସେମାନେ ଆଇନର ଗଳାବାଟ ଦେଇ ଖସିବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ମୌସୁମୀ, ଏହାର ଭିତରେ ଆମେ ଗୋଟିଏ କଥା କହିବା, ପ୍ରକୃତରେ ଯେହେତୁ ଆମେମାନେ ଝିଅ ରହିଛେ, ଗୋଟିଏ କଥା ମଧ୍ୟ ଆଶା କରିବା, ସାରା ଦେଶବାସୀ ମଧ୍ୟ ଅନେଇକି ଅଛନ୍ତି କେବେ ନିର୍ଭୟାଙ୍କୁ ନ୍ୟାୟ ମିଳୁଛି। ତେବେ ଏହାର ଭିତରେ ଗୋଟିଏ ଅବ୍ୟବସ୍ଥା ଦେଖାଦେଇଛି, ଯେଉଁ ବିନୟ ରହିଛି, ବିନୟ ରାଜ୍ୟକ୍ଷମା ପାଇଁ ଆବେଦନ କରିଛି। ତେବେ ଯେହେତୁ 1 ତାରିଖ ରହିଛି, ମଝିରେ ଗୋଟିଏ ଦିନ ବାକି ରହିଛି ଜାନୁଆରୀ 31 ତାରିଖ। ଏଇ 31 ତାରିଖରେ, 31 ତାରିଖ ସୁଦ୍ଧା ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାର ରାଜ୍ୟକ୍ଷମା ଆବେଦନକୁ ଖାରଜ କରୁଛନ୍ତି କି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯଦି ଖାରଜ କରୁଛନ୍ତି, ତାହେଲେ ହୁଏତ ଫେବୃଆରୀ 1 ତାରିଖରେ ଏମାନେ ଫାଶୀ ଖୁଣ୍ଟରେ ଝୁଲିବା ଗୋଟିଏ ପ୍ରକାର ସୁନିଶ୍ଚିତ। ତାପରେ ମଧ୍ୟ ସାରା ଦେଶବାସୀଙ୍କର ନଜର ରହିବ।